ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବି। ତ ପିଲାଏ, ଆମର ଆଜିର ଯେଉଁ ଟପିକ୍ ରହିଛି ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିଛି, କେମିତି ଭାବେ ମାର୍କକୁ ତାକୁ ଡିଭାଇଡ଼ କରାଯାଇଛି, କେମିତି ଭାବେ କୋଶ୍ଚିନ୍ ଆସିବ ତୁମର 10th କ୍ଲାସ୍ର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ 2022ରେ, ଠିକ୍ ଅଛି, ତାକୁ ନେଇକି ଆଲୋଚନା କରିବା। ତ ତା ପୂର୍ବରୁ ତୁମମାନଙ୍କୁ ଟାଇମ୍ ମିଳୁଛି 2 ଘଣ୍ଟା, ଫୁଲ୍ ମାର୍କ ହେଉଛି 80 ମାର୍କ। ଆଉ ଯଦି ତୁମମାନେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନିଅ, କାହିଁକିନା ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ଆମ ଚ୍ୟାନେଲରୁ ମିଳୁଥିବ। ତ ପ୍ରଥମେ ଆମେ ଦେଖିବା, ସୋସିଆଲ ସାଇନ୍ସ ହେଉଛି ଦୁଇ ଭାଗରେ ବିଭକ୍ତ, ତୁମମାନେ ଜାଣିଥିବ। ଗୋଟେ ହେଉଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଆଉ ଗୋଟେ ହେଉଛି ତୁମର ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ, ଠିକ୍ ଅଛି। ତ ପ୍ରଥମେ ଯେଉଁ ତୁମର କୋଶ୍ଚିନ୍ ଆସିବ, କେଉଁଠୁ ଆସିବ ନା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ପେପରରୁ ଆସିବ, ଯେଉଁଟାକି ଇତିହାସ ଆଉ ରାଜନୀତି ବିଜ୍ଞାନ, ଯେଉଁଟାକି ତୁମକୁ 25 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିବ ଅବଜେକ୍ଟିଭ୍ ପେପରରେ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 1 ମାର୍କ, ତୁମମାନେ ଜାଣିଛ, MCQ type question ରହିବ। ଆମେ ଯିବା କ'ଣ ସବଜେକ୍ଟିଭ୍ ପେପରକୁ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ସବଜେକ୍ଟିଭ୍ ପେପର 30 ମାର୍କର କୋଶ୍ଚିନ୍ ଟୋଟାଲ୍ ଆସିବ, କିନ୍ତୁ ହିଷ୍ଟ୍ରି ଆଉ ହିଷ୍ଟ୍ରିରୁ ତୁମର କେତେ ଆସିବ? 15 ମାର୍କର କୋଶ୍ଚିନ୍ ଆସିବ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ହେବ ନା କୋଶ୍ଚିନ୍ ନମ୍ବର 1ରେ ତୁମକୁ ଅଲ୍ଟରନେଟିଭ୍ କୋଶ୍ଚିନ୍ ପଚାରିଯିବ, ଯେଉଁଟାକି ତୁମର ପାଟର୍ନ ରହିବ 4 ମାର୍କ, 2 ମାର୍କ ଆଉ 2 ମାର୍କ, ଠିକ୍ ଅଛି। 4 ମାର୍କର ଟିକେ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ, ଆଉ ବାକି ରହିବ ସର୍ଟ ଟାଇପ୍ କୋଶ୍ଚିନ୍, ଯେଉଁଟାକି ତୁମକୁ ଦୁଇ ତିନି ଧାଡ଼ି ଲେଖିଲେ ତୁମକୁ 2 ମାର୍କ ମିଳିଯିବ, ଠିକ୍ ଅଛି। ତ ଏଭଳିଆ ଭାବରେ ତୁମର କୋଶ୍ଚିନ୍ ପେପର ରହିବ। 1 ନମ୍ବର କୋଶ୍ଚିନ୍ ପାଇଁ, ଯେଉଁଟାକି ଟୋଟାଲ୍ ମାର୍କ ହେଉଛି 8 ମାର୍କ, କିନ୍ତୁ ତିନିଟା କୋଶ୍ଚିନ୍ ତୁମକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ବିଟ୍ 1, ବିଟ୍ 2, ବିଟ୍ 3 ଏଭଳିଆ ରହିବ। ଏହାର ଅଲ୍ଟରନେଟିଭ୍ ମଧ୍ୟ ତୁମମାନଙ୍କୁ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ସେଭଳିଆ ଆମେ ଯଦି ଯିବା 2 ନମ୍ବର କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 2ରେ ମଧ୍ୟ ତୁମର ଅଲ୍ଟରନେଟିଭ୍ କୋଶ୍ଚିନ୍ ସେଟ୍ କରାଯିବ, ଆଉ ତିନିଟା ବିଟ୍ରେ ତୁମକୁ ମିଳିବ, ତିନିଟା ବିଟ୍ରେ ମିଳିବ। ତିନିଟା ବିଟ୍ରେ କେତେ ମାର୍କ ଲେଖାଏ ରହିବ ସେମାନଙ୍କର? ଗୋଟେ ରହିବ 3 ମାର୍କ, ଗୋଟେ ରହିବ 2 ମାର୍କ, ଆଉ ଗୋଟେ ରହିବ 2 ମାର୍କ। ମାନେ ଇଭେନଲି କହିବାକୁ ଗଲେ ଆମେ କ'ଣ ନା 2 ମାର୍କିଆ କୋଶ୍ଚିନ୍ ଆମକୁ ଚାରିଟା ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଆଉ ଗୋଟେ 4 ମାର୍କିଆ କୋଶ୍ଚିନ୍, ଆଉ ଗୋଟେ 3 ମାର୍କିଆ କୋଶ୍ଚିନ୍ ରହିବ। ତ ଏକୁ ନେଇକି ତୁମମାନେ ପ୍ରିପେୟାର ହୁଅ। 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକୁ, 3 ମାର୍କିଆ କୋଶ୍ଚିନ୍ ଗୁଡ଼ିକୁ ଭଲସେ ପଢ଼ିବା ପାଇଁ ଚେଷ୍ଟା କର, ତୁମମାନେ ଆଟେଣ୍ଡ କରିପାରିବ, ଠିକ୍ ଅଛି। ତ ଇଏ ରହିଲା ତୁମର କୋଶ୍ଚିନ୍ ପାଟର୍ନ କାହା ପାଇଁ? ତୁମର ହିଷ୍ଟ୍ରି ପାଇଁ, ଠିକ୍ ଅଛି, ଇତିହାସ ଆଉ ରାଜନୀତି ବିଜ୍ଞାନ ପାଇଁ। ବର୍ତ୍ତମାନ ଆମେ ଦେଖିବା ଜୋଗ୍ରାଫି ଆଉ ଇକୋନୋମିକ୍ସର ରହିବ କ'ଣ ନା ସେମ୍ ଟାଇପ୍ 25 ମାର୍କର ରହିବ ସର୍ଟ ଟାଇପ୍ କୋଶ୍ଚିନ୍, ଆଉ ରହିବ ଦୁଇଟା ସବଜେକ୍ଟ ଟାଇପ୍ କୋଶ୍ଚିନ୍ ରହିବ, ଯେଉଁଟାକି ଗୋଟେ 8 ମାର୍କ, ଗୋଟେ 7 ମାର୍କ ରହିବ। କେଉଁଠୁ? ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ। ସେମ୍ ଟାଇପ୍ର ତୁମର ଅଲ୍ଟରନେଟିଭ୍ କୋଶ୍ଚିନ୍ ସେଟ୍ ହେବ। 1 ନମ୍ବର କୋଶ୍ଚିନ୍ ପାଇଁ 4 ମାର୍କ, 2 ମାର୍କ ଆଉ 2 ମାର୍କ। ଆଉ କୋଶ୍ଚିନ୍ ନମ୍ବର 2 ପାଇଁ ରହିବ କ'ଣ? 3 ମାର୍କ, 2 ମାର୍କ, 2 ମାର୍କ। ମାନେ 2 ମାର୍କିଆ ତୁମର ଚାରିଟା କୋଶ୍ଚିନ୍ ଆସିବ, ଗୋଟେ 4 ମାର୍କିଆ କୋଶ୍ଚିନ୍, ଗୋଟେ 3 ମାର୍କିଆ କୋଶ୍ଚିନ୍ ଆସିବ, ଠିକ୍ ଅଛି। ୟାକୁ ନେଇକି ତୁମେ ପ୍ରିପେୟାର ହୁଅ। ତୁମର ଏହାର ଅଲ୍ଟରନେଟିଭ୍ ମଧ୍ୟ କୋଶ୍ଚିନ୍ ପଚାରିବ, ତ ତୁମେମାନେ ଯେତେ ପ୍ରିପାରେସନ୍ କରିବ ସେତେ ତୁମମାନଙ୍କ ପାଇଁ ବେଷ୍ଟ ହେବ, ଠିକ୍ ଅଛି। ଆଉ ରହିଲା ଯଦି କହିବା ଆମେ ଏକ୍ସ ରେଗୁଲାର କଥା, ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କର କୋଶ୍ଚିନ୍ ପେପର ଡିଫରେଣ୍ଟ ଡିଫରେଣ୍ଟ ହେବ। ମାନେ ସୋସିଆଲ ସାଇନ୍ସର ଯେଉଁ କୋଶ୍ଚିନ୍ ପେପର ଆସିବ, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଅଲଗା କୋଶ୍ଚିନ୍ ସେଟ୍ ହେବ ଏବଂ ରେଗୁଲାର ପିଲାମାନଙ୍କ ପାଇଁ ଅଲଗା କୋଶ୍ଚିନ୍ ସେଟ୍ ହେବ, ଠିକ୍ ଅଛି। ତ ତୁମେମାନେ ଯଦି ଏଇ କୋଶ୍ଚିନ୍ ପାଟର୍ନକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି, ତୁମେମାନେ ଯାଇକି ସେଠୁ ଡାଉନଲୋଡ଼ କରିପାରିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ ରଖିଥିବ। ଧନ୍ୟବାଦ।